ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଶ୍ରୀଲଙ୍କା ସହ ଚାଲୁଥିବା ଗୋଟିଏ ଟି20 ମ୍ୟାଚ୍ରେ 6ଟି ବଲ୍ରୁ 6ଟି ଛକା ମାରି ବିଶ୍ୱ ରେକର୍ଡ କରିଛନ୍ତି କାଇରନ୍ ପୋଲାର୍ଡ଼। ତ ଫ୍ରେଣ୍ଡସ୍, କ'ଣ ରହିଛି ଏ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ତାହେଲେ ଶ୍ରୀଲଙ୍କା ଆଉ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଚାଲିଥିବା ଗୋଟିଏ ଟି20 ମ୍ୟାଚ୍ରେ ଶ୍ରୀଲଙ୍କା ପ୍ରଥମେ ବ୍ୟାଟିଂ କରି 131 ରନ୍ର ସ୍କୋର କରିଥିଲା। ଆଉ ଏହାପରେ ୱେଷ୍ଟଇଣ୍ଡିଜ୍ର ବ୍ୟାଟିଂ ବିପର୍ଯ୍ୟୟ ଘଟିଥିଲା ଆଉ 62 ରନ୍ରେ ୱେଷ୍ଟଇଣ୍ଡିଜ୍ର 4ଟି ୱିକେଟ୍ ଚାଲିଯାଇଥିଲା। ଆଉ ଏହାପରେ ପଡ଼ିଆକୁ ଓହ୍ଲାଇଥିଲେ କାଇରନ୍ ପୋଲାର୍ଡ଼। ତ କାଇରନ୍ ପୋଲାର୍ଡ଼ ଗୋଟିଏ ଓଭରରେ 6ଟି ବଲ୍ରୁ 6ଟି ଛକା ମାରିଥିଲେ ଧନଞ୍ଜୟଙ୍କର ବଲ୍ରୁ। ତାହେଲେ ଶ୍ରୀଲଙ୍କାର ଏହି ସ୍ପିନ୍ ବୋଲର ଧନଞ୍ଜୟଙ୍କ ବଲ୍ରୁ କାଇରନ୍ ପୋଲାର୍ଡ଼ 6ଟି ବଲ୍ରୁ 6ଟା ଛକା ମାରିଥିଲେ ଆଉ ବିଶାଳ ଛକା ମାରିଥିଲେ, 6ଟି ଛକା, ଆଉ ଯାହାଦ୍ୱାରା କି ସେ ହର୍ଷଲ ଗିବ୍ସ ଆଉ ଯୁବରାଜ ସିଂଙ୍କ ରେକର୍ଡ ସହ ସମକକ୍ଷ ହୋଇପାରିଛନ୍ତି। ତାହେଲେ ଇଣ୍ଟରନ୍ୟାସନାଲ୍ କ୍ରିକେଟରେ ଯୁବରାଜ ସିଂ ଆଉ ହର୍ଷଲ ଗିବ୍ସ ଏଇଭଳି ଦୁଇଟି ବ୍ୟାଟ୍ସମ୍ୟାନ୍ ଥିଲେ ଯେଉଁମାନେ କି 6ଟି ବଲ୍ରୁ 6ଟି ଛକା ମାରିଥିଲେ। ତ ବର୍ତ୍ତମାନ କାଇରନ୍ ପୋଲାର୍ଡ଼ ବି ମଧ୍ୟ 6ଟି ବଲ୍ରୁ 6ଟି ଛକା ମାରି ଏହି ରେକର୍ଡ଼ର ସମକକ୍ଷ ହୋଇପାରିଛନ୍ତି। ତାହେଲେ ମୁମ୍ବାଇ ଇଣ୍ଡିଆନ୍ସ ତରଫରୁ କାଇରନ୍ ପୋଲାର୍ଡ଼ଙ୍କୁ ଆପଣମାନେ ଆଇପିଏଲ୍ରେ ଖେଳୁଥିବାର ଦେଖିଥିବେ। ଆଉ ଏଥିସହିତ ୱେଷ୍ଟଇଣ୍ଡିଜ୍ର ନ୍ୟାସନାଲ୍ ଦଳ ଆଉ ବହୁତ ସାରା ଲିଗ୍, ଟି20 ଲିଗ୍ ଖେଳୁଥିବାର ବି କାଇରନ୍ ପୋଲାର୍ଡ଼ଙ୍କୁ ଆପଣମାନେ ଦେଖିଥିବେ। ତ ପୋଲାର୍ଡ଼ଙ୍କର ଏହି ଜବରଦସ୍ତ ବ୍ୟାଟିଂ ଆପଣମାନଙ୍କୁ କେମିତି ଲାଗିଛି କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି କ୍ରିକେଟ ସମ୍ବନ୍ଧିତ ଟିକିନିଖି ଖବର ଗୁଡ଼ିକ ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଆଜି ହିଁ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।